ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 4 ଘଣ୍ଟାରେ ଜାମିନ। ଚନ୍ଦକାରେ ମେଜର ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣା। ଗିରଫର 4 ଘଣ୍ଟା ମଧ୍ୟରେ 7 ରୋଡ ରୋମିଓଙ୍କୁ ଜାମିନ। 15 ତାରିଖ ରାତିରେ ଉଭୟଙ୍କ ସହ କରିଥିଲେ ଝାମେଲା। ଭରତପୁର ଆଇଆଇସିଙ୍କ ଏତଲା ଆଧାରରେ ହୋଇଥିଲା ଗିରଫଦାରୀ। ନିଜ ଘର ଦେଇଦେଲେ ମୋହନ ମାଝୀ। ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ପାଇଁ ନିଜ ଘର ଦେଇଦେଲେ ମୋହନ। କେନ୍ଦୁଝର ମଣ୍ଡୁଆ ବାସଭବନ ଉତ୍ସର୍ଗ କଲେ। ଏଣିକି ଅଭିଯୋଗ ପ୍ରକୋଷ୍ଠ ହେବ ମୋହନଙ୍କ ବାସଭବନ। ସପ୍ତାହକୁ 6 ଦିନ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଜଣେ ସରକାରୀ ଅଧିକାରୀ ଅଭିଯୋଗ ସଂଗ୍ରହ କରିବେ। ଧରାପଡ଼ିଲେ ଦୁଇ ଲାଞ୍ଚୁଆ ପୋଲିସ। ଲାଞ୍ଚ ନେଇ ଧରାପଡ଼ିଲେ ଦୁଇ ପୋଲିସ କର୍ମଚାରୀ। ନବରଙ୍ଗପୁର ପାପଡ଼ାହାଣ୍ଡି ଥାନାର ଦୁଇ କର୍ମଚାରୀ ଏସ୍ଆଇ ରଘୁନାଥ ହାଁସଦା, ଏଏସ୍ଆଇ ଶିବପ୍ରସାଦ ଦଳାଇ ଧରାପଡ଼ିଲେ। 4000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଜବତ ବାଇକ୍ ଫେରାଇବା ଲାଗି ନେଉଥିଲେ ଲାଞ୍ଚ। ଯାଆଁଳା ଭଉଣୀ ମୃତ। ଦୁଇ ଯାଆଁଳା ଭଉଣୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଢେଙ୍କାନାଳ ରାସୋଳର ସୁକିଆ ବାଉତି ଛକରେ ଦୁର୍ଘଟଣା। 11 ବର୍ଷୀୟ ଖୁସି ଓ ଲୁସି ମୃତ। ଅଳ୍ପକେ ବର୍ତ୍ତିଲେ ମା। ଛତିଶଗଡ଼ ଅଞ୍ଚଳର ଟ୍ରକ୍ ଡ୍ରାଇଭର ଥାନାରେ ଅଟକ। ତେଜୁଛି ପୋଲିସ ସେନା ବିବାଦ। ତୀବ୍ର ହେଲା ଭରତପୁର ପୋଲିସ ସେନା ବିବାଦ। ଜରୁରୀ ବୈଠକ ଡାକିଲା ଓଡ଼ିଶା ପୋଲିସ ସେବା ସଂଘ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ମୋହନଙ୍କ ପ୍ରଶଂସା। କେନ୍ଦୁଝର ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ରଜତ ଜୟନ୍ତୀ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବସରପ୍ରାପ୍ତ କର୍ମଚାରୀ ଓ ଅଧିକାରୀଙ୍କ ଜ୍ଞାନ ଓ ଅଭିଜ୍ଞତା ସମାଜ ପାଇଁ ଅମୂଲ୍ୟ ପୁଞ୍ଜି। ସ୍ୱାସ୍ଥ୍ୟ ମେଳାରେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରର ମେଗା ସ୍ୱାସ୍ଥ୍ୟ ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1000 ଦିବ୍ୟାଙ୍ଗଙ୍କୁ ସହାୟତା ଉପକରଣ ବାଣ୍ଟିଲେ। 13 ବ୍ଲକ ଓ 5 ସହରାଞ୍ଚଳର 4000 ଲୋକ ଉପକୃତ। ସବୁ ଜିଲ୍ଲାରେ ଆୟୋଜିତ ହେବ ସ୍ୱାସ୍ଥ୍ୟ ଶିବିର। ଓଡ଼ିଶାର ଲିଟରାରୀ ଫେଷ୍ଟିଭାଲରେ ନବୀନ ପଟ୍ଟନାୟକ ଅଭିଭାଷଣରେ ସାହିତ୍ୟର ମହତ୍ତ୍ୱ କହିଲେ। ବିବିଧତା ହିଁ ଭାରତୀୟ ସାହିତ୍ୟର ଆତ୍ମା। ସାହିତ୍ୟ ପରିବେଶ ଓ ସମାଜକୁ ଦୃଢ଼ କରିଥାଏ। ମାନବିକତା ପାଇଁ କ୍ୱାଡ ଜରୁରୀ। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ ଶିଖର ସମ୍ମିଳନୀରେ ସାମିଲ ହେଲେ ମୋଦି। ବୈଠକରେ ଜଳବାୟୁ ପରିବର୍ତ୍ତନ, ସ୍ୱାସ୍ଥ୍ୟ ଓ ସୁରକ୍ଷା ଉପରେ ଆଲୋଚନା। ମାନବିକତା ପାଇଁ କ୍ୱାଡ ଜରୁରୀ ବୋଲି କହିଲେ ପିଏମ୍। ଗୋଟିଏ ବିଶ୍ୱ, ଗୋଟିଏ ସମ୍ପଦ କହିଲେ ପିଏମ୍। ଆଜି ପୁଣି ଯାଞ୍ଚ ହେବ ରତ୍ନଭଣ୍ଡାର। ଆଜି ପୁଣି ରତ୍ନଭଣ୍ଡାରର ଯାଞ୍ଚ କରିବେ ବୈଷୟିକ ଟିମ୍। ଏଏସ୍ଆଇ ପକ୍ଷରୁ ଚାଲିଛି ସର୍ଭେ କାମ। ଗତକାଲି 6 ଘଣ୍ଟା ଧରି ଚାଲିଥିଲା ରତ୍ନଭଣ୍ଡାର ଯାଞ୍ଚ। ମାର୍ଗଦର୍ଶିକା ଅନୁସାରେ ରତ୍ନଭଣ୍ଡାର ଯାଞ୍ଚ ଚାଲିଛି। ବୈଜ୍ଞାନିକ ପଦ୍ଧତିରେ ଚାଲିଛି ସର୍ବେକ୍ଷଣ। ବାଲେଶ୍ୱରରେ ଅଙ୍ଗନବାଡି କର୍ମୀଙ୍କୁ ଆକ୍ରମଣ ଘଟଣା। ଅଙ୍ଗନବାଡି କର୍ମୀଙ୍କ ସହ କଥା ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ କାମ କରିବାରୁ ମହିଳାଙ୍କୁ ମାଡ଼ ଅଭିଯୋଗ। ଫୋନରେ ଉପମୁଖ୍ୟମନ୍ତ୍ରୀଙ୍କୁ କହିଲେ ଅଙ୍ଗନବାଡି କର୍ମୀ। ବାଲେଶ୍ୱର ସିଂଲା ଥାନା ମହାପଦା ଗାଁର ଘଟଣା। Bureau report, Biswabani live.